Welcome to Sushree Cooks. ମୁଁ ଆପଣମାନଙ୍କର ସାଙ୍ଗ ସୁଶ୍ରୀ। ମୁଁ ଆଜି ଆପଣମାନଙ୍କ ପାଇଁ ମିଲେଟ୍ରେ ପଣିଆରମ ବନେଇବି। ଯେଉଁମାନେ ମୋତେ ନୂଆରେ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରନ୍ତୁ। ମୋ ଭିଡ଼ିଓ ଯାକ ଆପଣମାନେ ତୁରନ୍ତ ଦେଖିପାରିବେ। ମୋ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ଆମେ ଗୋଟେ ବାଉଲରେ ମିଲେଟ୍ ବଟା ନେଇଯିବା। ସେଇଥିରେ ମୁଁ ଟିକେ ପାଣି ଦେଇଦେଉଛି ଆଉ ଭଲକି ଏବେ ଆମେ ଆକୁ ମିକ୍ସ କରିଦେବା। ଏଇଟା ଏତିକି ବହଳିଆ ରହିବ। ଯେଉଁମାନେ ମୋର ମିଲେଟ୍ ବଟାର ଭିଡ଼ିଓଟା ଦେଖିବା ପାଇଁ ଚାହୁଁଛନ୍ତି, ତାର ଲିଙ୍କଟା ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ପ୍ରଥମେ ଆମେ ଗୋଟେ ପ୍ୟାନ୍କୁ ନେଇଯିବା ଆଉ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଏଥିରେ ମୁଁ ଏବେ ତେଲ ପକାଉଛି। 1/4 ଟି ସ୍ପୁନ୍ ମୁଁ ସୋରିଷ ଦେଉଛି। ସୋରିଷ ଆମର ଫୁଟିଗଲା। ମୁଁ 1 ଟି ସ୍ପୁନ୍ ଚଣା ଡାଲି ଦେଇଦେଉଛି। 1 ଟି ସ୍ପୁନ୍ ମୁଁ ବିରି ଡାଲି ଦେଉଛି। ମୁଁ ଭୁସୁଙ୍ଗା ପତ୍ର ଦେଉଛି। କଞ୍ଚା ଲଙ୍କା ଫାଇନଲି ଚପ୍ ଦେଉଛି। ଆପଣ ଯେତିକି ରାଗ ଖାଇବା ପାଇଁ ଚାହୁଁଛନ୍ତି, ସେଇ ହିସାବରେ କଞ୍ଚା ଲଙ୍କା ଦିଅନ୍ତୁ। 2ଟା ଫାଇନଲି ଚପ୍ ପିଆଜ ପକାଉଛି। ଆକୁ ଏବେ ମୁଁ ଭଲକି ମିକ୍ସ କରିଦେଉଛି। ଲୁଣ ସ୍ୱାଦ ଅନୁସାରେ ଦେଇଦେବା। ଆକୁ ଭଲକି ମିକ୍ସ କରିକି 1 ମିନିଟ୍ ପାଇଁ ଭାଜି ଦିଅନ୍ତୁ। ଏଥିରେ ଆପଣମାନେ ଚାହିଁଲେ କ୍ୟାରେଟ୍, ବନ୍ଧାକୋବି ପକାଇ ପାରିବେ। ଗୋଟେ ମିନିଟ୍ ହେଇଗଲା, ମୁଁ ଗ୍ୟାସକୁ ବନ୍ଦ କରିଦେଉଛି। ଏବେ ବଟାରେ ଆମେ ଆକୁ ପକାଇଦେବା। ଭଲକି ମିକ୍ସ କରିଦେବା। ପଣିଆରମ ପ୍ୟାନ୍କୁ ମୁଁ ଗ୍ୟାସରେ ମିଡ଼ିୟମ୍ ଫ୍ଲେମ୍ରେ ବସେଇଛି। ଏଥିରେ ଆମେ ତେଲ ଲଗାଇଦେବା। ଏଥିରେ ଆମେ ମିଲେଟ୍ ପଣିଆରମ ବ୍ୟାଟରଟା ପକାଇଦେବା। ବ୍ୟାଟରଟାକୁ ପୁରା ଭର୍ତ୍ତି କରିବେନି, କାହିଁକି ସେଇଟା ଫୁଲିବ। 3-4 ମିନିଟ୍ ଆକୁ କୁକ୍ ହେବା ପାଇଁ ଦିଅନ୍ତୁ। ଏବେ ଆମେ ଆକୁ ଆର ପଟକୁ ବୁଲେଇଦେବା। ଆଉ 3-4 ମିନିଟ୍ କୁକ୍ ହେବା ପାଇଁ ଦିଅନ୍ତୁ। ଚାଲନ୍ତୁ ଦେଖିବା କୁକ୍ ହେଲା ନା ନାହିଁ। ଦେଖନ୍ତୁ, କେତେ ବଢ଼ିଆ ସେ କୁକ୍ ହେଇସାରିଲାଣି। ରେଡ଼ି ହେଇଗଲା ମୋର ମିଲେଟ୍ ପଣିଆରମ। ଆଜି ମୁଁ ଆକୁ ପିଆଜ ଚଟଣି ଆଉ ପୋଦିନା ଚଟଣି ସାଙ୍ଗରେ ଖାଇବି। ଯେଉଁମାନେ ମୋର ପିଆଜ ଚଟଣି ଆଉ ପୋଦିନା ଚଟଣିର ଭିଡ଼ିଓଟା ଦେଖିବା ପାଇଁ ଚାହୁଁଛନ୍ତି, ତାର ଲିଙ୍କଟା ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆପଣମାନେ ଏଇଟା ନିଶ୍ଚୟ ବନାନ୍ତୁ ଆଉ ମିଲେଟ୍ ଜାତୀୟ ଜିନିଷକୁ ଆପଣମାନଙ୍କର ଡାଏଟ୍ରେ ଇନକ୍ଲୁଡ଼ କରନ୍ତୁ। ପିଲାମାନଙ୍କୁ ବି ଏଇଟା ବହୁତ ଭଲ ଲାଗିବ। ଯେଉଁମାନେ ମୋତେ ନୂଆରେ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରନ୍ତୁ। ମୋ ଭିଡ଼ିଓ ଯାକ ଆପଣମାନେ ତୁରନ୍ତ ଦେଖିପାରିବେ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ।